ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ସାଧକ ନିଜର ମନ ଓ ଇନ୍ଦ୍ରିୟମାନଙ୍କୁ ସର୍ବଦା ନିଜ ବଶରେ ରଖିଥାନ୍ତି, କିନ୍ତୁ ମୋର ଇନ୍ଦ୍ରିୟମାନେ ବଶରେ ଅଛନ୍ତି ଏପରି ବିଶ୍ୱାସ ସାଧକ କରିବା ଉଚିତ ନୁହେଁ ଏବଂ ମୁଁ ଜିତେନ୍ଦ୍ରିୟ ହୋଇଯାଇଛି ଏପରି ଅଭିମାନ କେବେ କରିବା ଉଚିତ ନୁହେଁ। କାରଣ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ଚଞ୍ଚଳ ହି ମନଃ କୃଷ୍ଣ ପ୍ରମାଥି ବଳବଦୃଢ଼ ତସ୍ୟାହಂ ନିଗ୍ରହಂ ମନେ ବାୟୋରିବ ସ ଦୁଷ୍କରମ। ହେ କୃଷ୍ଣ, ଏହି ମନ ଅତ୍ୟନ୍ତ ଚଞ୍ଚଳ, ପ୍ରମଥନଶୀଳ, ଦୃଢ଼ ଓ ବଳବାନ। ଏହାକୁ ବଶ କରିବା ବାୟୁକୁ ବଶ କରିବା ପରି ଅତ୍ୟନ୍ତ ଦୁଷ୍କର। ତେବେ ଏହି ଇନ୍ଦ୍ରିୟମାନଙ୍କୁ ସଂଯତ ନ କଲେ କ୍ଷତି କ'ଣ ହୁଏ ତାହା ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ 60 ଶ୍ଲୋକରେ ଶ୍ରୀ ଭଗବାନ କହୁଛନ୍ତି, ଯତତୋ ହ୍ୟପି କୌନ୍ତେୟ ପୁରୁଷସ୍ୟ ବିପଶ୍ଚିତଃ ଇନ୍ଦ୍ରିୟାଣି ପ୍ରମାଥୀନି ହରନ୍ତି ପ୍ରସଭಂ ମନଃ। ହେ ଅର୍ଜୁନ, ଏହି ଇନ୍ଦ୍ରିୟଗୁଡ଼ିକ ଏତେ ବଳବାନ ଯେ ଯତ୍ନଶୀଳ ବିଦ୍ୱାନ ଜ୍ଞାନୀ ଲୋକର ମନକୁ ବଳପୂର୍ବକ ହରଣ କରି ନିଅନ୍ତି। ଯେଉଁ ଜ୍ଞାନୀ ବୁଦ୍ଧିମାନ ବ୍ୟକ୍ତି କର୍ମ ଅକର୍ମ, କର୍ତ୍ତବ୍ୟ ଅକର୍ତ୍ତବ୍ୟ, ସାର ଅସାର ଏବଂ କେଉଁ କେଉଁ କର୍ମର ପରିଣାମ କ'ଣ ତାହା ନିରୂପଣ କରିବା ଜ୍ଞାନ ପୂର୍ଣ୍ଣ ଭାବେ ଥାଏ, ସେହି ବିଦ୍ୱାନ ପୁରୁଷଙ୍କ ପାଇଁ ଏଠାରେ ଯତୋତ ହେପି ପୁରୁଷସ୍ୟ ବିପଶ୍ଚିତ ପଦରେ ପ୍ରଯତ୍ନଶୀଳ ବିଦ୍ୱାନ ପୁରୁଷର ମନକୁ ଏହି ପ୍ରମଥନଶୀଳ ଇନ୍ଦ୍ରିୟମାନେ ବଳପୂର୍ବକ ହରଣ କରି ନିଅନ୍ତି। ବିଷୟାସକ୍ତ ଯୋଗୁଁ ତାର ମନ ଓ ବୁଦ୍ଧି ପରମାତ୍ମାଙ୍କ ସ୍ୱରୂପରେ ସ୍ଥିର ହୋଇ ରହିପାରେ ନାହିଁ। ତେଣୁ ପୂର୍ଣ୍ଣ ଭାବେ ପ୍ରଭୁ ଚେତନଶୀଳ ନହେଲେ ମନ ଓ ଇନ୍ଦ୍ରିୟମାନଙ୍କୁ ଆୟତ୍ତ କରିବା ବଡ଼ କଠିନ। ଇନ୍ଦ୍ରିୟ ସଂଯମ ଅର୍ଥ ହେଉଛି ସ୍ଥିତପ୍ରଜ୍ଞ ଅବସ୍ଥା। ଏହି ପ୍ରମଥନଶୀଳ ଇନ୍ଦ୍ରିୟମାନଙ୍କୁ କିପରି ଆୟତ୍ତ କରିବାକୁ ହେବ ଏବଂ ଏହାଙ୍କଠାରୁ କିପରି ମୁକ୍ତ ହେବାକୁ ହେବ ତାହାର ଉପାୟ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ 61 ଶ୍ଲୋକରେ ଶ୍ରୀ ଭଗବାନ କହୁଛନ୍ତି, ତାନି ସର୍ବାଣି ସଂଯମ୍ୟ ଯୁକ୍ତ ଆସୀତ ମତ୍ପରଃ ବଶେ ହି ଯସ୍ୟେନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। କର୍ମଯୋଗୀ ସାଧକ ତାର ସମସ୍ତ ଇନ୍ଦ୍ରିୟମାନଙ୍କୁ ବଶୀଭୂତ କରି ମତ୍ପରାୟଣ ହୋଇ ବସିବା ଉଚିତ। କାରଣ ଯାହାର ଇନ୍ଦ୍ରିୟମାନେ ବଶୀଭୂତ ତାହାର ବୁଦ୍ଧି ସ୍ଥିର। ବଶୀଭୂତ ହୋଇନଥିବା କୌଣସି ଗୋଟିଏ ଇନ୍ଦ୍ରିୟ ବି ମନୁଷ୍ୟର ମନୋବୁଦ୍ଧିକୁ ବିଚଳିତ କରି ସାଧନାରେ ବିଘ୍ନ ଘଟାଇପାରେ। ଭଗବତ ଗୀତାର ତଦସ୍ୟ ହରତି ପ୍ରଜ୍ଞା ବାୟୁର୍ନାବମିବାମ୍ଭସି ପଦରେ ଯେପରି ବାୟୁ ଜଳରେ ଚାଲୁଥିବା ନୌକାକୁ ହରଣ କରିନିଏ, ସେହିପରି କୌଣସି ଇନ୍ଦ୍ରିୟ ସହିତ ମନ ରହିଗଲେ ତାହା ଅଯୁକ୍ତ ମନୁଷ୍ୟର ବୁଦ୍ଧିକୁ ହରଣ କରିନିଏ। ମନ ଭଗବତ ପରାୟଣ ହୋଇ ପରମାତ୍ମାଙ୍କ ଠାରେ ଯୁକ୍ତ ହୋଇ ପରମାତ୍ମାଙ୍କ ଧ୍ୟାନରେ ଲାଗିଗଲେ ବୁଦ୍ଧି ସ୍ଥିର ହୋଇଯାଏ। ସାଧନାରେ ସଫଳତା ପାଇବାକୁ ହେଲେ ଭଗବତ ପରାୟଣ ଦୃଢ଼ ହେବା। ଭଗବତ ପରାୟଣ ଦୃଢ଼ ହେଲେ ସମସ୍ତ ଇନ୍ଦ୍ରିୟଠାରୁ ରକ୍ଷା ମିଳିଥାଏ। ଯୋଗିନାମପି ସର୍ବେଷାଂ ମଦଗତେ ନାନ୍ତରାତ୍ମନା ଶ୍ରଦ୍ଧାବାନ ଭଜତେ ଯୋ ମାଂ ସ ମେ ଯୁକ୍ତ ତମୋ ମତଃ। ସମସ୍ତ ଯୋଗୀଙ୍କ ମଧ୍ୟରେ ମତ୍ପରାୟଣ ହୋଇ ଶ୍ରଦ୍ଧା ଓ ପ୍ରେମପୂର୍ବକ ପ୍ରଭୁଙ୍କ ଭଜନ କରୁଥିବା ଯୋଗୀ ଶ୍ରେଷ୍ଠ। ପ୍ରଭୁଙ୍କଠାରେ ମତ୍ପରାୟଣ ହେଲେ ସମସ୍ତ ଇନ୍ଦ୍ରିୟ ଠାରୁ ସମ୍ବନ୍ଧ ଛିନ୍ନ ହୋଇ ସ୍ଥିତପ୍ରଜ୍ଞ ଅବସ୍ଥା ଆସିଯାଏ। ଯାହାର ଇନ୍ଦ୍ରିୟମାନେ ବଶୀଭୂତ, ସେ ସ୍ଥିତପ୍ରଜ୍ଞ। ଭଗବତ ପରାୟଣର ଅର୍ଥ ହେଉଛି ସାଧକର ମୁଁ ଭାବ କେବଳ ଭଗବାନଙ୍କ ସହିତ ଯୁକ୍ତ ହେବା। ଭଗବାନ ମୋର, ମୁଁ ଭଗବାନଙ୍କର। ସଂସାର ମୋର ନୁହେଁ କି ମୁଁ ସଂସାରର ନୁହଁ। ଭଗବାନ ସର୍ବଦା ମୋ ସହିତ ଅଛନ୍ତି, କିନ୍ତୁ ସଂସାର ସର୍ବଦା ମୋ ସହିତ ରହୁନାହିଁ। ଏପରି ଚିନ୍ତନ ସାଧକକୁ ପ୍ରଭୁଙ୍କର ଅତି ନିକଟତର କରାଇ ବିଷୟ ଚିନ୍ତନରୁ ଦୂରରେ ରଖିଥାଏ, ମନ ଓ ବୁଦ୍ଧିକୁ ସ୍ଥିର କରାଏ। ଜୟ ଶ୍ରୀ ଜଗନ୍ନାଥ।